ବୋଉ, ସାବିତ୍ରୀକୁ କଣ କଣ ଆସିବ ଘରେ ଫୋନ କରି ପଚାରୁଥିଲେ।
ସାବିତ୍ରୀ ଜିନିଷ? ହଁ, ମୁଁ କଣ କହିବି ତତେ ଆଣିବା ପାଇଁ? ଆମର କଣ କୋଉ ଜିନିଷର ଅଭାବ ଅଛି ଯେ ମୁଁ ତତେ କହିବି ଆଣିବାକୁ?
बात तो सही है।
ତାହେଲେ ବୋଉ କଣ ମନା କରିଦେବେ?
ରହ ରହ ରହ, ତୋ ବୋଉ ଯଦି କହୁଛନ୍ତି ଦବା ପାଇଁ, ତାହେଲେ ତୁ ଗୋଟେ କାମ କର। ତୁ କହିବୁ ସବୁ ମିଠା ପିଠା ମିଶେଇକି 4 ପେଟି ଦେଇଦେବେ, ଆଉ ଫଳମୂଳ ମିଶେଇକି 2 ପେଟି ଦେଇଦେବେ। ଆମେ ପୁଣି ସାଇ ପଡ଼ିଶାରେ ବାଣ୍ଟିବା ନା ନାଇଁ? ନହେଲେ ସାଇ ପଡ଼ିଶା କଣ କହିବେ କହିଲୁ? ପୁଣି ତୋ ପିଇସି ଘରେ ଟିକେ ଦବା, ଆଉ ତୋ ନଣନ୍ଦ ପାଇଁ ଦବା ନା ନାଇଁ? ମୋର ଇଚ୍ଛା ନାହିଁ ତୋ ବାପା ବୋଉ କଣ ଦିଅନ୍ତୁ। କାହିଁ ଖର୍ଚ୍ଚାନ୍ତରେ ପଡ଼ିବେ କହିଲୁ? ଖାଲି ଏଇ ଗାଁ ଗହଳିରେ ରହୁଛୁ ବୋଲି କହିବା କଥା। ସାଇ ପଡ଼ିଶାରେ ନଦେଲେ, ବନ୍ଧୁବାନ୍ଧବରେ ନଦେଲେ କଣ କହିବେ କହିଲୁ? ତୋ ବାପା ବୋଉଙ୍କୁ କହିବୁ 8-10 ପ୍ରକାର ମିଠା 2-3 କେଜି ଲେଖା ଦେବେ। ଫଳମୂଳ ତ ରେଟ୍ କଣ କହିବି, ଗୋଟେ କାନ୍ଦି କଦଳୀ ଦେଇଦେବେ, ସପୁରୀ ଗୋଟେ ବଡଟା ଦେଇଦେବେ, ଆଉ ଫଳ 2 କେଜି ଲେଖା ସବୁଥିରୁ ଦେଇଦେବେ ଆଉ।
ଆଜ୍ଞା ବୋଉ।
ହଁ, ଶୁଣୁ, ଆଉ ଗୋଟେ କଥା। ତୋ ପାଇଁ ତ ଶାଢୀ, ଶଙ୍ଖା ସିନ୍ଦୁର, ଯାହା ସଜବାଜ ଜିନିଷ ଦେବେ। ତୋ ଯାହା ପାଇଁ ନଦେଲେ ସେ ଖରାପ ଭାବିବନି? ଆଉ ତୋ ନଣନ୍ଦଟା, ତା ପାଇଁ ବି କହିବୁ ଲୁଗାଟା ଦବ, ତୋ ଯା ପାଇଁ ଦବ। ମୋ ପାଇଁ ଦେଲେ ଦେବେ, ନହେଲେ ନାହିଁ।
इतने तेजस्वी लोग हैं हमारे पास।
ବୋଉ, ମୁଁ ସାବିତ୍ରୀ ଭାରରେ କଣ ଆସିବ ପଚାରୁଛି, ପୁଆଣୀ ଭାର କଥା ନୁହଁ।
ସମସ୍ତଙ୍କ ବାପ ଘରୁ ଏମିତି ଆସେ ନା ତୁ ଏକା ଆଣିବୁ ବା? ତୁ ମତେ ପଚାରିଲୁ ବୋଲି ମୁଁ କହିଲି ନା, ତମର ଦେଲେ ଦିଅ, ନଦେଲେ ନାହିଁ।
ସାବିତ୍ରୀ ବ୍ରତରେ କଣ ବାପଘରୁ ଏତେ ଜିନିଷ ଆସିବା ଉଚିତ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।